ଫୁଲ ଦୀପ ଆଣିଛି ହେରି, କଦଳୀ ପଟୁକା ପାଇଁ ଆସିଛି, ନେଇକି ଯିବା। ଚାଲନ୍ତୁ ଯିବା, କେମିତି କ'ଣ କଦଳୀ ପଟୁକା କରୁଛି। ହଁ, ଭଲ ଗୋଟେ ଫୁଲ, ଦୀପ, କଦଳୀ ପଟୁକା ବି ଆସିଥିଲି ତଳ ସାଇକି। ବର୍ତ୍ତମାନ ମୁଁ ଯାଉଛି ଘରକୁ। ଚାଲନ୍ତୁ, ଗଲା ପରେ କ'ଣ କେମିତି ହେଲା ଆପଣମାନଙ୍କ ସହିତ ମୁଁ କଥା ହେବି। ଦୀପ, ପଟୁକା, ଚାଲନ୍ତୁ ଯିବା ଏବେ। ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ପୁଷ୍ପ। ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ମୁଣ୍ଡ ଉପରେ ଏମିତି ନାଇଁକି ରହୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପରିବାର ପାଇଁ, ମୋ ପାଇଁ ନିହାତି ଦରକାର, ନିହାତି ଜରୁରୀ। ହଁ, କହି ରଖୁଛି, ଆଜି ତ ହେଉଛି ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ। କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ଆପଣମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆଉ ସମସ୍ତେ ତ ସକାଳୁ ଗାଧେଇ ପଡ଼ିବେଣି, ମୁଁ ତ 3ଟା ରାତିରୁ ଗାଧେଇକି ଏବେ ରେଡ଼ି ହେଇଗଲିଣି। ଚାଲନ୍ତୁ ଯିବା, କ'ଣ କେମିତି ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଏବେ ଯିବା ମନ୍ଦିରକୁ। ଚାଲନ୍ତୁ ଯିବା ମନ୍ଦିର। ଯିବା ପାଇଁ ମୁଁ ରେଡ଼ି କରିଦେଇଛି ଭୋଗ, ଭୋଗ ରେଡ଼ି କରିଦେଇଛି। ଏପଟେ ଭସେଇବା ପାଇଁ ବି ଏପଟେ ଦୀପ ହରିକା ସବୁ ସଜାଡ଼ି ନେଇଯାଇଛି ଯିବା ପାଇଁ ପୋଖରୀକି। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ହାଇ ଫ୍ରେଣ୍ଡସ୍, ଆମ ମନ୍ଦିର ତ ସାମ୍ନା। ଲିଚୁ ଲାଇଟ୍ କାଲି ଲଗେଇ ଦେଇଛନ୍ତି। ରାତି 8:30 ହେଲାଣି ଲିଚୁ ଲଗେଇଲା ବେଳକୁ। ସମସ୍ତେ ଗୋଟେ ପଟିକି ଗଲେଣି ମନ୍ଦିରରୁ, ସବୁ ବି ଆସିଲେଣି ହେରି। ଚାଲନ୍ତୁ ଆମେ ଯିବା ମନ୍ଦିରକୁ। ମାନେ ଅନ୍ଧାର ଅନ୍ଧାର, ଲାଇନ୍ ଅନ୍ଧାର ହେଇଛି। ଚାଲନ୍ତୁ ଏବେ ଯିବା ମନ୍ଦିରକୁ। ଆସିକି ମନ୍ଦିରରେ ମୁଁ ପହଞ୍ଚିଗଲି, ଦେଖନ୍ତୁ। ହୁଁ, ସବୁବେଳେ ସୁନ୍ଦର ସୁନ୍ଦର। ମୋ ନାନୀ ଜଣେ ଆସିଥିଲେ ତ।
ଉଛର କରିବ କାମ ସମତିରେ। ଚକଚକିଆ। ହୁଁ, ସବୁବେଳେ ସୁନ୍ଦର ସୁନ୍ଦର। ମୋ ନାନୀ ଜଣେ ଆସିଥିଲେ ତ। ପାଣି ଦେଇଦବ ପ୍ରଭୁ। ମନ୍ଦିରକୁ ଆସିକି ପହଞ୍ଚିଗଲି। ମନ୍ଦିରରେ ଆମର ଚାଲିଛି। ମୁଁ ଦାଦାଙ୍କୁ ପୁଣି ପଇସା ଦେଇ ଦେଇଛି, ପୁଣି ପଇସା ଦେଇ ଦେଇଛି ଦାଦାଙ୍କୁ।
ଝିଅଟା ଯେ ମୁଁ କହିଲି ତମର ଅଛି ତ ଆଇଥାନ୍ତି ସନ୍ଧ୍ୟା, ମୁଁ ପଚାରିକି କହିବି।
ହଁ, ସରିଯାଇଛି। ଆଉ ଯାଇଛି, ବର୍ତ୍ତମାନ ଯାଉଛି ଘରକୁ ଯିବି କାମକୁ ଛାଡ଼ିବା ପାଇଁ। ଛାଡ଼ିକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ଏବେ ଯିବା ଘରକୁ ଯିବା ପାଇଁ। ଟାଇମ୍ ତ ହେଲାଣି, 5ଟା ହେଇଗଲାଣି ମନ୍ଦିରରୁ ଆସିଲା ବେଳକୁ। ବର୍ତ୍ତମାନ ମୁଁ ଯାଉଛି କାକା ମାଂସ ଛାଡ଼ିବା ପାଇଁ। କାକାମାନେ ଆସନ୍ତୁ, ଶୀଘ୍ର ଶୀଘ୍ର ଯିବା ହାରି। ବର୍ତ୍ତମାନ ଆମେ ଯାଉଛୁ ସମସ୍ତେ। ଅନ୍ଧାର ହେଇଛି, କିଛି ବି ଜଣା ପଡ଼ୁନି। ଆମେ ରୋଡ଼ ଉପରେ ଆସିକି ପହଞ୍ଚି ଗଲୁଣି। ମହାପ୍ରଭୁ ଅଛନ୍ତି ମା ଛକ ଏଇଠି ପହଞ୍ଚିଲୁଣି ଅଧା ବାଟରେ। ପୋଖରୀ ଆଉ ଅଳ୍ପ ଦୂର ଅଛି। ଦେଖନ୍ତୁ କେତେ ଲାଇଟ୍। ମୋ ଶାଶୁ କହୁଛନ୍ତି ବୋପାଲୋ। ଚାଲନ୍ତୁ, ଏବେ ଯିବା। ବର୍ତ୍ତମାନ ଆମର ହନୁମାନ ମନ୍ଦିର ଏଇଠି ଅଛନ୍ତି।
ସବୁ ବିକା ହେଉଛି। ଦେଖନ୍ତୁ କେମିତି ହେଇଛି। ଆସିଲା ବେଳକୁ ମହାପ୍ରଭୁ ମୁଣ୍ଡିଆ ମାରିକି ଯିବା ଭାରି।
ଲିଭିଯିବ।
ବର୍ତ୍ତମାନ ଦୀପ ଇଏ କରିସାରିଲେଣି। ଏ ଭାଇ।
ସଳିତା।
ଚପଲ ପିନ୍ଧିକି ଏପଟେ ଏପଟେ ଯାଉନ ଭସେଇବ।
ହୁଁ।
ଓଇ, ମୋ ଡଙ୍ଗା ଦେ।
ବର୍ତ୍ତମାନ ପୋଖରୀକି ଆମେ ଆସିଛୁ ହେରି, ଦେଖନ୍ତୁ।
ଏ, ଏଇଠି ଖସୁନି ଗୋଡ଼।
ସମସ୍ତେ ଭସେଇକି ଗଲେଣି। ସେପଟେ ମୋ ପୁଅ ଭସଉଛି, ଗୋଟେ ଭସ ଭସଉଛି। ସମସ୍ତେ ସେପଟେ ଏମିତି।
ବୁଲଉଛି।
ପୋଇ ଛାଡ଼ିକି ଆସିଲେଣି ହେରି ଘରକୁ। ଚାଲନ୍ତୁ, ଏବେ ଘରକୁ ଯିବା। ବହୁତ ଗହଳି ଥିଲେ, ପ୍ରବଳ ଗହଳି ଥିଲେ। ଆଉ ସେଇ ଭିଡ଼ରେ ବି ଆମେ ଅକାମା ପୋଇ।